ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ପୁରା ଠେଙ୍ଗା ପାହାର।
ଖଣ୍ଡଗିରି ପାଇଁ ୱାର୍ଣ୍ଣିଂ ଦେଲେ ବିଧାୟକ, ଆଇଟମ୍ ଡ୍ୟାନ୍ସ କରିବ ତ ହେବ ଠେଙ୍ଗା ପ୍ରହାର। ବିଜେପି ବିଧାୟକ ଦେଲେ ସାଂଘାତିକ ବୟାନ, ଖଣ୍ଡଗିରିରେ ଯିଏ ଖୋଲିବ ସିଏ ଖାଇବ 100 ଠେଙ୍ଗା ପାହାର। ଓଡ଼ିଶା ରାଜଧାନୀରେ ଏବେ ମାତିଛନ୍ତି ଅର୍ଦ୍ଧନଗ୍ନ ନର୍ତ୍ତକୀ। ଯାତ୍ରା ମଞ୍ଚରେ ନୃତ୍ୟ ନାଁରେ କରୁଛନ୍ତି ଅଙ୍ଗ ପ୍ରଦର୍ଶନ। କଥାରେ କଥାରେ ଏମାନଙ୍କ ମୁହଁରୁ ବାହାରୁଛି ଅଶ୍ଳୀଳ ଶବ୍ଦ। କିଛି ଡିଜିଟାଲ ମିଡିଆର ସାହାରା ନେଇ ଏହି କେଇ ଜଣ ହାତଗଣତି ମହିଳା ନିଜକୁ 16 ବୟସୀ ଭାବି ଯେଉଁଭଳି ଭାବରେ ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତିକୁ କୁତ୍ସିତ କଦାକାର କରି ନିଜର ସ୍ୱାର୍ଥ ହାସଲ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଥରେ ଏହି ଭିଡିଓ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଜଣକ ପରେ ଜଣେ ମହିଳା ଏଭଳି ଅର୍ଦ୍ଧନଗ୍ନ ନୃତ୍ୟ କରି ନିଜକୁ ଫେମସ୍ କରିବା ପାଇଁ ଯୁବ ସମାଜକୁ ପଥଭ୍ରଷ୍ଟ କରିବାର ସହଜ ଉପାୟ ଦେଖାଉଛନ୍ତି।
ଗରମ ନୁହଁ, ସେମାନେ କହୁଛନ୍ତି ତମେ ଦିଅ ଆମେ ପିଇବୁ।
ବର୍ତ୍ତମାନ ଷ୍ଟେଜ ଉପରେ ଆପଣ ଯେତେବେଳେ ଡ୍ୟାନ୍ସ କରୁଛନ୍ତି,
ଆମେ ପିଇବୁ।
ପେଲିବୁ ନା ପିଇବୁ କଣ?
ବର୍ତ୍ତମାନ ଷ୍ଟେଜ ଉପରେ ଯେତେବେଳେ ଆପଣ ଡ୍ୟାନ୍ସ କରୁଛନ୍ତି, ଉତ୍ତେଜନା ହେଇକି ଗରମରେ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି କି?
ହଁ, ମତେ ବହୁତ ଏଇ ଯୋଉ ଲାଇଟ୍ ପଡୁନି କି ବହୁତ ଗରମ ହଉଛି ସେଥିପାଇଁ।
ସେଥିପାଇଁ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି?
ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା ପୁରା ବଡି।
କଣ କହିଲେ, ଯାହାର ନାଁ ଅଛି ତାର ବଦନାମୀ ଅଛି। ଯାହାର ଡିମାଣ୍ଡ ଥାଏ ନା, ସିଏ ହିଁ ତାକୁ ବଦନାମୀ କରିବା ପାଇଁ ସମସ୍ତେ ଚାହାନ୍ତି। କିଏ ନ ଚାହେଁ କହିଲେ? ତାଙ୍କର ସିଏ ନିଜେ ଜାଣିପାରୁନାହାନ୍ତି, ପାଛିଏ ଦାନ୍ତ ବାହାରୁଛି ଆଗକୁ, ଘୁଷୁରୀ ଭଳିଆ ପୁରା ଏଡେ ବଡ ମୁହଁ ଫୁଲିକି ପୁରା ଏକଦମ ଘୁଷୁରୀ ଭଳିଆ ଏମିତି କହୁଛନ୍ତି, ମାନେ ଏକ୍ସପୋଜ କରିଦିଅନ୍ତି। କିନ୍ତୁ ଆପଣ ଜାଣିପାରିବେ, ସେ ଓଡ଼ିଶାବାସୀ ଜାଣିପାରିବେ ମୋ ବୟସଟା କେତେ ଆଉ କେତେ କହିଲେ ସହଜ କଥା ତାଙ୍କ ପାଇଁ।
ଜିନିଷଟା କ'ଣ, ସବୁ ସମସ୍ତଙ୍କର ଜିନିଷ ସମାନ ନଥାଏ। ଯେ ଜିନିଷଟା କ'ଣ, ନିଶାର ଜିନିଷଟା କ'ଣ, ସମସ୍ତେ ଦେଖନ୍ତୁ।
ଓଡ଼ିଶାର ଟୋକା ମାନଙ୍କର ହଉନି। I don't care.
ସରକାର କ'ଣ ମନା କରିବେ, ମୁଁ କିଛି ବୁଝିପାରୁନି। ପବ୍ଲିକ ଡିମାଣ୍ଡ, ପବ୍ଲିକ ଚାହୁଁଛନ୍ତି।
ଏମାନଙ୍କ ବାଇଟ୍ ଶୁଣିବା ପରେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ ଯେ ଏମାନେ କିଭଳି ଉଦ୍ଧତାମିର ସୀମା ଲଙ୍ଘି ନିଜକୁ ସର୍ବଶ୍ରେଷ୍ଠ ଭାବୁଛନ୍ତି। ତେବେ ଏସବୁ ଦେଖି ଅତିଷ୍ଠ ହୋଇଥିବା କିଛି ଲୋକ ସରକାରଙ୍କୁ ଦାୟୀ କରୁଥିବା ସମୟରେ ସରକାରୀ ଦଳର ରାଜଧାନୀ ବିଧାୟକ ବାବୁ ସିଂଙ୍କ ସାଂଘାତିକ ବୟାନ ସାମ୍ନାକୁ ଆସିଛି। ବିଧାୟକ ସିଧାସିଧା କହିଛନ୍ତି ଯେ ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରିବ ତ ପିଠିରେ କେହି ପଡ଼ିବେନି, ଠେଙ୍ଗା ସଜଡ଼ା ହୋଇ ରହିଛି, ଗୋଟିଏ କି ଦୁଇଟା ନୁହେଁ 100ଟା ଠେଙ୍ଗା ରହିଛି, ସାବଧାନ ହୋଇ ନୃତ୍ୟ କରନ୍ତୁ କଳାକାର, ନଚେତ୍ 100 ଠେଙ୍ଗା ଭାଙ୍ଗିବ ପିଠିରେ।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି, ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହେବ ଯିଏ ନାଚିବ ସେଠି।
ତେବେ ଦେଖାଯାଉ ବିଜେପି ବିଧାୟକଙ୍କ ଚେତାବନୀ ପରେ ଏହି ଅର୍ଦ୍ଧନଗ୍ନ ନୃତ୍ୟ ଖଣ୍ଡଗିରିରେ ବନ୍ଦ ହେଉଛି ନା ନାହିଁ, ବିଧାୟକଙ୍କ କଥା ପାଣିର ଗାର ଭଳି ମିଳେଇ ଯାଉଛି ନା ସତରେ କାମ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।